ଇଏ ନବୀନ ବାବୁ କରେଇ ଦେବେନି। ନବୀନ ବାବୁ 20 ବର୍ଷ ହେଲା କହୁଛନ୍ତି, ତାଙ୍କ 25 ବର୍ଷ ପରିବାକୁ ହେଲାଣି, ବିଧାନ ପରିଷଦ କରେଇ ଦେବେନି।
ବିଧାନସଭାରେ ତ ପାସ୍ ହେଇଛି ନା?
ପାସ୍ ହେଲେ କ'ଣ ହେବ? ମୂଳଟା ତ ନାହିଁ, ଆଉ ଅଗଟା ତାହେଲେ କ'ଣ ହେବ?
ବିଧାନ ପରିଷଦ ହେଲେ
କିଛି ଅସୁବିଧା ନାହିଁ। ବିଧାନ ପରିଷଦ ହେଲେ ଆଉ ଟିକେ ଶକ୍ତି ବଢ଼ିବ, ଆହୁରି ଲୋକପ୍ରତିନିଧି ଅଧିକା ଆସିବେ। ଆମେମାନେ ଯେଉଁମାନେ MLA ବୋବଉଛୁ, ସେମାନେ କିଛି ଆସିକି କାମ କରିବେ, ଅଞ୍ଚଳର ଡେଭଲପମେଣ୍ଟ କରିବେ, ସମସ୍ତେ ସହଯୋଗ କରି ଉନ୍ନତିମୂଳକ କାମ ହେବ, ଭଲ ହେବ, ଉଚିତ।
ଶାସକ ଦଳର ଥଇଥାନ କେନ୍ଦ୍ର ହେବ କି?
କେବଳ ଯଦି ସେ ବିଲ୍ ଆଣିବେ ବିଧାନ ପରିଷଦ, ଶାସକ ଦଳର ଯେଉଁମାନଙ୍କୁ ମନ୍ତ୍ରୀ କରିନାହାନ୍ତି, ଯେଉଁମାନେ ଅସନ୍ତୁଷ୍ଟ ହେଇ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ସୁବିଧା ହେବ, ସେଇଥିପାଇଁ ସେ ଆଣିବେ, କିଛି ଅସୁବିଧା ନାହିଁ। ଇଏ ନବୀନ ବାବୁ କରେଇ ଦେବେନି। ନବୀନ ବାବୁ 20 ବର୍ଷ ହେଲା କହୁଛନ୍ତି, ତାଙ୍କ 25 ବର୍ଷ ପରିବାକୁ ହେଲାଣି, ବିଧାନ ପରିଷଦ କରେଇ ଦେବେନି।
ବିଧାନସଭାରେ ତ ପାସ୍ ହେଇଛି ନା?
ପାସ୍ ହେଲେ କ'ଣ ହେବ? ମୂଳଟା ତ ନାହିଁ, ଆଉ ଅଗଟା ତାହେଲେ କ'ଣ ହେବ?
ବିଧାନ ପରିଷଦ ହେଲେ
କିଛି ଅସୁବିଧା ନାହିଁ। ବିଧାନ ପରିଷଦ ହେଲେ ଆଉ ଟିକେ ଶକ୍ତି ବଢ଼ିବ, ଆହୁରି ଲୋକପ୍ରତିନିଧି ଅଧିକା ଆସିବେ। ଆମେମାନେ ଯେଉଁମାନେ MLA ବୋବଉଛୁ, ସେମାନେ କିଛି ଆସିକି କାମ କରିବେ, ଅଞ୍ଚଳର ଡେଭଲପମେଣ୍ଟ କରିବେ, ସମସ୍ତେ ସହଯୋଗ କରି ଉନ୍ନତିମୂଳକ କାମ ହେବ, ଭଲ ହେବ, ଉଚିତ।
ଶାସକ ଦଳର ଥଇଥାନ କେନ୍ଦ୍ର ହେବ କି?
କେବଳ ଯଦି ସେ ବିଲ୍ ଆଣିବେ ବିଧାନ ପରିଷଦ, ଶାସକ ଦଳର ଯେଉଁମାନଙ୍କୁ ମନ୍ତ୍ରୀ କରିନାହାନ୍ତି, ଯେଉଁମାନେ ଅସନ୍ତୁଷ୍ଟ ହେଇ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ସୁବିଧା ହେବ, ସେଇଥିପାଇଁ ସେ ଆଣିବେ, କିଛି ଅସୁବିଧା ନାହିଁ।